ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ଏରସମା ଥାନା ଗଡ଼ବିଶନପୁର ଜୁଣଗରି ଗାଁରେ ଜଣେ ଯୁବକ ମୃତ। ମୃତ ଜଣକ ହେଉଛନ୍ତି ଅରବିନ୍ଦ ମଣ୍ଡଳ। ଗତକାଲି ସେ ବାଘାଡ଼ି ଗ୍ରାମକୁ କାମ କରିବାକୁ ଯାଇଥିବା ବେଳେ ଏକ ସ୍ଲାବ୍ ଖଣ୍ଡ ତାଙ୍କ ମୁଣ୍ଡ ଉପରେ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ବାଟରେ ଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ପୋଲିସ ତଦନ୍ତ ଜାରି ରଖିଛି। ଧର୍ମଶାଳା ବ୍ଲକ ପାଣ୍ଡୁଆ ଗାଁରେ ଶବଦାହକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଗାଁରେ 1986 ମସିହାରୁ 29 ଡେସିମିଲ ବିଶିଷ୍ଟ ଏକ ଶ୍ମଶାନ ରହିଥିବା ବେଳେ କିଛି ଲୋକମାନେ ଏହାର କିଛି ଅଂଶରେ ଘର କରିସାରିଲେଣି। ତେବେ ହଠାତ୍ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯିବାରୁ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ଶେଷରେ ଶବଦାହ ହୋଇଥିଲା। ପରେ ଶବଦାହ ମଣ୍ଡପ ଓ ପାଚେରୀ ନିର୍ମାଣ ପାଇଁ ଗାଁ ଲୋକେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
କିଛି ଅସୁବିଧା ହେଲେ କି ଭଲ ମନ୍ଦ, ଆମର ମଶାଣି ନାହିଁ ଏଠି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି କିଛି ସ୍ଥାନୀୟ ବାସିନ୍ଦା ଅପୋଜ କରୁଛନ୍ତି। ଏଇଟା ରେକର୍ଡ଼ ଅଛି ମଶାଣି ପୂର୍ବରୁ। ସାଧାରଣତଃ ଲୋକ କିଛି ଅପୋଜ କରୁଛନ୍ତି ମଶାଣି ପାଇଁ। ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଆମ ଜାଗା ମଶାଣି 1986 ମସିହାରୁ ଅଛି। ଆମ ଜାଗା ଆମକୁ ପଏଣ୍ଟ ଆଉଟ୍ କରି ଆମକୁ ମଶାଣି ଚିହ୍ନଟ କରିଦେଲେ ଆମେ।
ଏ ପଣ୍ଡୁଆ ମୌଜାରେ ଦୀର୍ଘ 86 ମସିହା ଠାରୁ ଏକ ସରକାରଙ୍କ ତରଫରୁ ଶ୍ମଶାନ, ଯେଉଁଟାକି 10 ଗୁଣ୍ଠରୁ ଉର୍ଦ୍ଧ୍ୱ ଜମି ସରକାରଙ୍କ ତରଫରୁ ରେକର୍ଡ଼ଭୁକ୍ତ ହୋଇଅଛି ଶ୍ମଶାନ ପାଇଁ। କିନ୍ତୁ ଦୁଃଖର କଥା ଯେ ଏ ଅଞ୍ଚଳରେ ଯେତେବେଳେ ଯେଉଁ ସମସ୍ୟା ଆସେ, କିଏ ଆକ୍ସିଡେଣ୍ଟରେ ହେଉ, କିଏ ସ୍ୱାଭାବିକ ଭାବରେ ହେଉ, ଯାହାର ମୃତ୍ୟୁ ହୁଏ, ସିଏ ବିଚଳିତ ହୋଇପଡ଼ନ୍ତି, ସମସ୍ତେ ବ୍ୟତିବ୍ୟସ୍ତ ହୁଅନ୍ତି ଯେ ଆମେ କ'ଣ କରିବୁ, କେଉଁଠି ଶବଦାହ କରିବୁ। ସମସ୍ତଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ, ସରକାରଙ୍କୁ, ସ୍ଥାନୀୟ ନେତା ଏବଂ ମନ୍ତ୍ରୀ ସମସ୍ତଙ୍କୁ, ଏ ବାବଦରେ ଗୋଟେ ସ୍ଥାୟୀ ପ୍ରତିକାର କରି ଏ ପଣ୍ଡୁଆର ଜନସାଧାରଣମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମର ଏତିକି।
ନରସିଂହପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଷ୍ୟ ସନ୍ତାନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ସମେତ ବିଡିଓ କିଶୋର ଚନ୍ଦ୍ର ତରାଇ, ଶିଶୁ ସୁରକ୍ଷା ଅଧିକାରୀ ଗୌତମ ମହାପାତ୍ର ପ୍ରମୁଖ ଯୋଗଦେଇ ଅବହେଳିତ ଶିଶୁମାନଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବା ବିଷୟରେ ଆଲୋଚନା କରିଥିଲେ। ଏହାସହ ଏହି ସଚେତନତା ରଥ ନରସିଂହପୁରରୁ ବାହାରି କଟକରେ ପହଞ୍ଚିଥିବା ବେଳେ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଓ ସାମାଜିକ ମହିଳା କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଗୁଡାରୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଭାରତୀୟ ସଂସ୍କୃତି ସଂରକ୍ଷଣ, ସଙ୍ଗୀତ ଓ ଲଳିତ କଳା ଉତ୍ଥାନ ନିମନ୍ତେ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଇଂରାଜୀ ଅଧ୍ୟାପକ ହିମାଞ୍ଚଳ ବେହେରା ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିସହ ଚିତ୍ରକଳା ପ୍ରଶିକ୍ଷକ ନିୟନ୍ତି ଜେନା, ସମ୍ପାଦକ ବିଷ୍ଣୁପ୍ରସାଦ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ରାଜସୁନାଖଳାରେ 66ତମ ନିଖିଳ ଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ବୋଲଗଡ଼ ଶାଖାରେ ଏକ ନୂତନ ଏଟିଏମ୍ ଉଦ୍ଘାଟିତ ହୋଇଛି। ଏହି ଅବସରରେ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ସମେତ ସଭାପତି ପ୍ରଶାନ୍ତ କୁମାର ଦାସ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ମିଶ୍ର ଏବଂ ଜିଏମ୍ ସାରଥୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।